ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆମେ କେଉଁ ଉପାନ୍ତ ଏରିଆ କଥା କହୁନୁ, ଆମେ କହୁଛୁ ଶିକ୍ଷା ଜିଲ୍ଲାରେ ଏକ ନମ୍ବରରେ ଥିବା ଜଗତସିଂହପୁର ଜିଲ୍ଲା କଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଜମା 10 କିଲୋମିଟର ଦୂରତା, କିନ୍ତୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଡାଲା ଅଟୋରେ ବୁହା ହେଲେ ଶବ। ଏ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ସଭାମୂଳ ପଞ୍ଚାୟତର ଉଳାଳି ଗାଁର ବଂଶୀଧର ରଥଙ୍କ ପୁଅ ନିରଞ୍ଜନ ରଥ, ବୟସ 45। ଗତକାଲି ମଧ୍ୟାହ୍ନ ରାତ୍ର ସମୟ ଖାଇସାରି ଶୌଚ ପାଇଁ ଆସିଥିଲେ। ବିଳମ୍ବ ହେବାରୁ ନିରଞ୍ଜନକୁ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ତେବେ ଆଜି ସକାଳ ସମୟରେ ଗାଁ ନିକଟରେ ଥିବା ପୋଖରୀରେ ନିରଞ୍ଜନଙ୍କ ମୃତଦେହ ଭାସୁଥିବା ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଏକ ଡାଲା ଅଟୋରେ ପଠାଇଛି।
ମୋର ସାନ ଭାଇଟି କାଲି ରାତିରେ ଯାଇଥିଲା ବାହାରକୁ ଶୌଚ କରିବା ପାଇଁ, କିନ୍ତୁ ଆଉ ଫେରିଲା ନାହିଁ। ନ ଫେରିବାରୁ ଆମେ ଯେଉଁ ଭାଇମାନେ, ଆମ ଗାଁ ଲୋକ ବି ସମସ୍ତେ ବୁଲିକି ଖୋଜିଲୁ, କିନ୍ତୁ କେଉଁଠି ମିଳିଲା ନାହିଁ। ତା ଯେଉଁଠି ପୂଜା କରିବାକୁ ଯାଏ ସିଆଡ଼କୁ ବି ଯାଇଥିଲେ, କିନ୍ତୁ କେଉଁଠି ତାକୁ ନ ପାଇବାରୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିରଞ୍ଜନ ରଥ, 45 ବର୍ଷ। ଆଉ ଆଜି ବୟସ 45 ପରା।
ବୟସ କେତେ?
ଆଜି ସକାଳୁ ଏଇ ଛୁଆ ଦେଖିକିରି କହିଲେ ସେ ଭାସୁଛି ବିଷ୍ଣୁ ଭାଇଙ୍କ ପୋଖରୀରେ। ଆମେ ଯାଇକିରି ଦେଖିଲା ବେଳକୁ ପ୍ରକୃତରେ ସତ କଥା ସେଇଟା। ସେ ବୋଧେ ପିଉସି ଭଳି ଥିଲା, ସେଠି କୋଉଠି ଖସି ଯାଇଛି ଗୋଡ଼, ଭଗବାନ।
କ'ଣ ଅନୁମାନ କରୁଛନ୍ତି, କେମିତି ମୃତ୍ୟୁ ହେଇଛି?
ଗୋଡ଼ ଖସି ଯାଇଛି। ଶୌଚ ଯାଇଥିଲା, ଝାଡ଼ା ଯାଇଥିଲା, ଗୋଡ଼ ଖସି ଯାଇଛି ବୋଧେ। ଆଉ ପୋଲିସକୁ 112କୁ ଡାକିଲୁ, ପୋଲିସକୁ ଡାକିଥିଲୁ, ପୋଲିସ ବି ଯାଇଥିଲେ, ଫାୟାର ଅଫିସ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଘଣ୍ଟା ହେଲା ପୋଲିସ ପର୍ସନାଲ ଚାରି ଜଣ ଯାଇଥିଲେ, ତାପରେ ଫାୟାର ଅଫିସର ଷ୍ଟାଫ୍।
କିନ୍ତୁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଆମ୍ବୁଲାନ୍ସରେ ଆପଣ ଆଣିକି ଡାଲା ଅଟୋରେ ଡେଡ୍ ବଡି ଆଣିଛୁ।
ନାଇଁ, ଡାଲା ଆଣିଛୁ ଯେ ହଠାତ୍ ଯାଇକିରି ଆଣିବା ପାଇଁ ଆମେ ପୋଷ୍ଟମର୍ଟମ୍ କଲେ ପୁରୀ
କିନ୍ତୁ ପ୍ରଶାସନ ଆପଣ କ'ଣ ଆମ୍ବୁଲାନ୍ସ
ନାଇଁ, ଆମେ କରିଛୁ, ଫୋନ୍ କରିଥିଲୁ, ଗାଡ଼ି ଯିବା ପୂର୍ବରୁ ଆମେ ଘେନି ଆସୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।